ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ମୋବାଇଲର ବ୍ୟାଟେରୀ ସମ୍ବନ୍ଧୀୟ କିଛି ଜରୁରୀ ତଥ୍ୟ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦୁନିଆରେ ମୋବାଇଲ ୟୁଜର୍ସଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ସହିତ ଏହି ଡିଭାଇସ୍ର ବ୍ୟବହାର ଓ ମେଣ୍ଟେନାନ୍ସରେ ମଧ୍ୟ ବୃଦ୍ଧି ଘଟିଛି। ଏପରି ସ୍ଥଳେ ଫୋନ୍ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ବ୍ୟାଟେରୀ। ଯଦିଓ ମୋବାଇଲ ଫୋନ୍କୁ ନେଇ ଅନେକ ମିଥ୍ୟା ତଥ୍ୟ ଶୁଣିବାକୁ ମିଳିଥାଏ, ଯାହା ଉପରେ ଲୋକମାନେ ଆଖି ବୁଜି ବିଶ୍ୱାସ କରନ୍ତି। ତେବେ ଆଜି ଆମେ ଆପଣଙ୍କୁ ସ୍ମାର୍ଟଫୋନ୍ ଓ ବ୍ୟାଟେରୀ ସହ ଜଡ଼ିତ କିଛି ତଥ୍ୟ କହିବାକୁ ଯାଉଛୁ। ତାହାର ସତ ଜାଣିବା ପରେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଚାଲନ୍ତୁ ଜାଣିବା ମୋବାଇଲ ଫୋନ୍ ବ୍ୟାଟେରୀ ଉପରେ ନେଇ ଆପଣଙ୍କୁ କ'ଣ ସବୁ ଜାଣିବା ନିହାତି ଆବଶ୍ୟକ। ତେବେ ଓଭର ଚାର୍ଜିଂ ଦ୍ୱାରା ଫୋନ୍ର ବ୍ୟାଟେରୀକୁ ହୋଇଥାଏ କ୍ଷତି। ସାଧାରଣତଃ କୁହାଯାଏ ଯେ ଫୋନ୍କୁ ଓଭର ଚାର୍ଜ କରିବା ଦ୍ୱାରା ଏହା ତାର ବ୍ୟାଟେରୀକୁ ବହୁତ କ୍ଷତି ପହଞ୍ଚାଇଥାଏ। ଓଭର ଚାର୍ଜିଂ ଦ୍ୱାରା ଫୋନ୍ର ବ୍ୟାଟେରୀ ବ୍ଲାଷ୍ଟ ହୋଇପାରେ, କିନ୍ତୁ ପ୍ରକୃତରେ ଏହା ସତ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଫୋନ୍ର ବ୍ୟାଟେରୀ ଏକ ଏପରି ସିଷ୍ଟମ ଦିଆଯାଇଛି, ଯାହା ଫୁଲ୍ ଚାର୍ଜ ହେବା ପରେ ଫୋନ୍ରୁ ଇଲେକ୍ଟ୍ରିସିଟି ଡିସ୍କନେକ୍ଟ କରିଦେଇଥାଏ। ଏହି ସିଷ୍ଟମ ଫୋନ୍ର ବ୍ୟାଟେରୀକୁ କୌଣସି ବି କ୍ଷତି ପହଞ୍ଚାଇ ନଥାଏ। ଦ୍ୱିତୀୟରେ, ବ୍ୟାଟେରୀ ସରିବା ପରେ ଚାର୍ଜ କରିବା। ଅର୍ଥାତ୍ ଅଧିକାଂଶ ଲୋକଙ୍କର କହିବା ଅନୁଯାୟୀ ଫୋନ୍ରୁ ସମସ୍ତ ଚାର୍ଜ ଶେଷ ହେବା ପରେ ଫୋନ୍କୁ ଚାର୍ଜ କରିବା ଆବଶ୍ୟକ। କିନ୍ତୁ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଏପରି କରିବା ଦ୍ୱାରା ଫୋନ୍ର ବ୍ୟାଟେରୀକୁ କ୍ଷତି ପହଞ୍ଚିଥାଏ। ଫୋନ୍ ଡିସଚାର୍ଜ ହେବା ଦ୍ୱାରା ବ୍ୟାଟେରୀକୁ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯାହାଦ୍ୱାରା ବ୍ୟାଟେରୀ ବ୍ୟାକଅପ୍ କମ୍ ହୋଇଯାଇଥାଏ। ଯେଉଁ କାରଣରୁ କିଛି ଟେକ୍ କମ୍ପାନୀ ଏହି ସମସ୍ୟାର ମୁକ୍ତି ପାଇବା ପାଇଁ ନିଜ ଫୋନ୍ ମ୍ୟାନେଜମେଣ୍ଟ ଫିଚର ଦେଇଥାନ୍ତି, ଯାହାକି ଆପ୍ ଗୁଡ଼ିକ ଅପ୍ଟିମାଇଜ୍ କରି ବ୍ୟାଟେରୀ ଲେବୁଲକୁ ଜିରୋ ହେବାକୁ ଦେଇନଥାଏ। ଏହାପରେ ଫୋନ୍ର ବ୍ୟାଟେରୀକୁ ଫ୍ରିଜରେ ରଖିବା। ଅର୍ଥାତ୍ ସାଧାରଣତଃ କିଛି ଲୋକମାନେ ଫୋନ୍ ଗରମ ହୋଇଯିବା ପରେ ତାର ବ୍ୟାଟେରୀକୁ ବାହାର କରି ଫ୍ରିଜରେ ରଖିଦେଇଥାନ୍ତି। ତେବେ ଜାଣି ରଖନ୍ତୁ, ଏପରି କରିବା ଦ୍ୱାରା ବ୍ୟାଟେରୀ କ୍ଷତି ପହଞ୍ଚିଥାଏ ଏବଂ ବ୍ୟାଟେରୀର ବ୍ୟାକଅପ୍ କମ୍ ହୋଇଯାଇଥାଏ। ଯଦିଓ ବ୍ୟାଟେରୀକୁ ବ୍ୟାକଅପ୍ ବଢ଼ାଇବା ପାଇଁ ଫୋନ୍ରେ ଥିବା ଫିଚର୍ସ ବ୍ୟବହାର କରିବାକୁ ପଡ଼ିଥାଏ, କିନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କ ଫୋନ୍କୁ ବହୁତ ହିଁ କ୍ଷତି ପହଞ୍ଚିଥାଏ। ଏହାପରେ ଫୋନ୍ର ବ୍ୟାଟେରୀକୁ ସାର୍ବଜନିକ ପୋର୍ଟରେ ଚାର୍ଜ କରିବା। ଅଧିକାଂଶ ଲୋକେ ନିଜ ଫୋନ୍କୁ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଲାଗିଥିବା ଚାର୍ଜିଂ ପୋର୍ଟରେ ଚାର୍ଜ କରିଥାନ୍ତି। ଏମାନଙ୍କୁ ଲାଗିଥାଏ ଯେ ଏହାଦ୍ୱାରା ଫୋନ୍ ଚାର୍ଜ କରିବା ବହୁତ ସୁରକ୍ଷିତ ଅଟେ, କିନ୍ତୁ ଏହାଦ୍ୱାରା ଆପଣଙ୍କର ଡାଟା ଲିକ୍ ହେବାର ସମ୍ଭାବନା ରହିଥାଏ। ବିଶେଷଜ୍ଞଙ୍କର କହିବା ଅନୁଯାୟୀ ହ୍ୟାକର୍ସ ମାନେ ଏହି ପ୍ରକାର ଚାର୍ଜିଂ ପୋର୍ଟରେ ରିଡର ପୋର୍ଟ ଲଗାଇଥାନ୍ତି, ଯାହାଦ୍ୱାରା ଲୋକମାନଙ୍କର ଫଟୋ, ଭିଡ଼ିଓ ଏବଂ ମେସେଜ ଲିକ୍ ହେଇଯିବାର ସମ୍ଭାବନା ରହିଥାଏ। ଏପରି ସ୍ଥଳେ ଲୋକମାନଙ୍କୁ ଫୋନ୍ ଚାର୍ଜ କରିବା ପାଇଁ ପାୱାର ବ୍ୟାଙ୍କ ବ୍ୟବହାର କରିବା ଆବଶ୍ୟକ। ତେବେ ଚାଲନ୍ତୁ ଏହାପରେ ଜାଣିବା ଯେ ଫୋନ୍ର ବ୍ୟାଟେରୀକୁ ଅନ୍ୟ ଚାର୍ଜରରେ ଲଗାଇଥିଲେ କିପରି ଭାବରେ ଆମକୁ କ୍ଷତି ପହଞ୍ଚିଥାଏ। ସାଧାରଣତଃ ସମସ୍ତେ ଜାଣିଥାନ୍ତି ଯେ ଫୋନ୍ କେବଳ ତାର ଅସଲି ଚାର୍ଜରରେ ଚାର୍ଜ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ତାର ବ୍ୟାଟେରୀ ସୁରକ୍ଷିତ ରହିଥାଏ। ଏହା ସହିତ ଲୋକମାନେ ମାନିଥାନ୍ତି ଯେ ଫୋନ୍କୁ ଅନ୍ୟ ଚାର୍ଜରେ ଚାର୍ଜ କଲେ ତାର ବ୍ୟାଟେରୀର ବ୍ୟାକଅପ୍ କମ୍ ହୋଇଯାଇଥାଏ। ତେବେ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଫୋନ୍କୁ ଅନ୍ୟ କେବୁଲ କିମ୍ବା ଚାର୍ଜରରେ ଚାର୍ଜ କଲେ ବ୍ୟାଟେରୀ ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ, ଯଦିଓ ଏହାଦ୍ୱାରା ଚାର୍ଜିଂ ସ୍ପିଡ୍ ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ଅନ୍ୟ କାହା ଚାର୍ଜର ବା ଅନ୍ୟ ଫୋନ୍ର ଚାର୍ଜରରେ ଆପଣଙ୍କ ଫୋନ୍କୁ କେବେ ହେଲେ ଚାର୍ଜ କରନ୍ତୁ ନାହିଁ। ତେବେ ଏହି କିଛି ତଥ୍ୟକୁ ଆପଣ ଧ୍ୟାନରେ ରଖନ୍ତୁ ଯଦି ଆପଣ ଫୋନ୍ ୟୁଜ୍ କରୁଛନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଟେକ୍ନୋଲୋଜି ଉପରେ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।